କ'ଣ ହେଲା କହିବଟି? ଆରେ କେହି ତ କ'ଣ ନାହାନ୍ତି। ଆରେ ଏ ବାବୁ, ଏଠି କିଏ କାଇଁ ରେ? କ'ଣ କହିଲ, ଡାକିଥିବା ଲୋକ ଭିତରେ ଅଛନ୍ତି, ଏଠି କାଇଁ ରେ କିଏ?
ଆଜ୍ଞା ନମସ୍କାର।
ହେଇ, ଏ କିଏ ରେ? କିଏ କାହାକୁ ଗୋଟେ ନମସ୍କାର କରୁଛି ନା ବାହାରେ କିଏ କାହାକୁ କ'ଣ କହିଲା?
ଆମେ ଆପଣଙ୍କୁ ନମସ୍କାର କରୁଛୁ ଆଜ୍ଞା।
ମତେ ନମସ୍କାର କରୁଛ? ହଉ ହଉ, ନମସ୍କାର। ଯେ ତମେ କୋଉଠି କ'ଣ ସଙ୍ଗା ଉପରେ କୋଉଠି ବସିଛ ନା କୋଉଠି ଅଛ?
ଆମକୁ ଆପଣ ଦେଖିପାରିବେନି, କେବଳ ଆମ ପ୍ରଶ୍ନ ଶୁଣିପାରିବେ। ପ୍ରଶ୍ନ ଶୁଣି ସତ ସତ ଉତ୍ତର ଦେବେ ବୋଲି ଆମର ଆଶା।
ନାଇଁ, ସତ ସତ ଉତ୍ତର ଦବା ଯେ ଇଏ ତମେ କ'ଣ ପ୍ରଶ୍ନ ପଚାରିବ? ତମେ ସିଆଡ଼େ କୁଆଡ଼େ ରହିଛ, କାହିଁକି ସାମ୍ନାକୁ ଆସୁନ? ମୁଁ ବି ଜାଣେ ଯେ ପ୍ରଶ୍ନ ପଚାରୁଥିବା ଲୋକ ଜଣକ କିଏ।
କିଛି ଆବଶ୍ୟକ ନାହିଁ ଆଜ୍ଞା, ଆପଣ ସେ ଅତିଥି ଆସନରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦେଇ ଚାଲିଯାଆନ୍ତୁ।
ଆଚ୍ଛା ଆଚ୍ଛା, ହଁ ହଉ, ବସିବା ଆଉ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୁଁ ହେଲି ବାଲେଶ୍ୱର ଜିଲ୍ଲା ଆମର ରେମୁଣା ବ୍ଲକ ଗଡ଼ିଆମାଳ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଠିକାଦାର ଦାସ ବାବୁ।
ଆଚ୍ଛା ଦାସ ବାବୁ।
ଆଜ୍ଞା।
ଆପଣଙ୍କ ଚିଙ୍ଗୁଡ଼ି କମ୍ପାନୀରେ କ'ଣ କ'ଣ ସବୁ କାମ ହୁଏ?
ଆମର ସେଠି ଚିଙ୍ଗୁଡ଼ିର ଚୋପା ଛଡ଼ା ହୁଏ, ଫିଲିଂ ହୁଏ, ପ୍ୟାକିଂ ହୁଏ।
ଏଇ ଯୋଉ କାମ ଗୁଡ଼ିକ କହିଲେ, ସେଥିରେ ଆପଣ କର୍ମଚାରୀ ଯୋଗାନ୍ତି?
ଆଜ୍ଞା, ଆଜ୍ଞା ଆଜ୍ଞା, ମୁଁ ଯୋଗାଏ, ମୁଁ ଠିକାଦାର ପରା।
ପୁରୁଷ ନା ମହିଳା କର୍ମଚାରୀ?
ନା, ସେଠି ସବୁ ମହିଳା ଯୁବତୀ ମାନେ ସେ କାମ ସବୁ କରନ୍ତି, ଏଇ ଯୋଉ କାମ ଗୁଡ଼ିକ।
ଆଚ୍ଛା, ଯୋଉମାନେ ଏ କାମ ସବୁ କରନ୍ତି, ସେମାନଙ୍କୁ ସୁରକ୍ଷା ନିମନ୍ତେ କମ୍ପାନୀ ତରଫରୁ ସୁରକ୍ଷା କିଟ୍ ଦିଆଯାଉଥିଲା?
ଆଜ୍ଞା, ଆଜ୍ଞା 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 ଆଜ୍ଞା, କ'ଣ ଏଟା ଏ ଚେୟାରଟା କ'ଣ ଚାର୍ଜ ହେଇଗଲା ନା କ'ଣ? ଟିକେ ଦେଖିଲେ ଆସିକି।
ଦାସ ବାବୁ, ସେଇଟା ଚାର୍ଜ ହେଇଯାଉନି।
ଆଜ୍ଞା।
ସେ ଚେୟାରରେ ବସି ମିଛ କହିଲେ ସେ ଚେୟାର ଚାର୍ଜ ହୋଇଯାଏ।
ଏ ବାବା, ନାଇଁ ଆଜ୍ଞା, ସିଏ କ'ଣ କି ସୁରକ୍ଷା ପାଇଁ ସୁରକ୍ଷା କିଟ୍ କମ୍ପାନୀ ତରଫରୁ ସବୁବେଳେ ଦିଆଯାଏ। ଇଏ କେତେବେଳେ କ'ଣ ସର୍ଟେଜ ହେଇଯାଇଥିବ ବୋଧେ, ସିଏ କେ ସେମିତିରେ ଚଳେଇ ଦେଉଛନ୍ତି ଆଉ କ'ଣ।
ଆପଣ ଜାଣିଛନ୍ତି, କର୍ମଚାରୀ ମାନେ ଯେଉଁ କାମ କରୁଛନ୍ତି ତାହା କେତେବେଳେ ବି ବିପଦପୂର୍ଣ୍ଣ ହୋଇପାରେ।
ଆଜ୍ଞା। ହଁ।
ବିନା ସୁରକ୍ଷାରେ କେମିତି କାମ କରୁଛନ୍ତି?
ନା, ମୁଁ ଆଜ୍ଞା ସେଇଟାକୁ ଏବେ ଜଗିବି ଆଉ।
ହଉ, ଏଥର ବସନ୍ତୁ।
ନା, ଆଉ ବସିବିନି ଆଜ୍ଞା, ଏଇଟା କେତେବେଳେ ପୁଣି ଚାର୍ଜ ହେଇଯିବ, ପୁଣି କରେଣ୍ଟ ମାରିବ କି କ'ଣ।
ଆପଣ କାହିଁକି ମିଛ କହିବେ କି? ସତ କହିଦେଲେ କିଛି ହବନି। ବସନ୍ତୁ ବସନ୍ତୁ।
କ'ଣ କରିବ ଏଠି, କାହିଁକି ମଣିଷ ଆଇଲା? ମୁଁ କହୁଛି ସବୁବେଳେ ସତର୍କ ହେଇକି କାମ କର।
କଣ କହୁଛନ୍ତି?
ନା ନା, ମୁଁ ମତେ କହୁଛି ଆଜ୍ଞା, ମୁଁ ମତେ କହୁଛି। ହଉ, ପଚାରନ୍ତୁ, କ'ଣ ପଚାରିବେ ଆଜ୍ଞା।
ଆଚ୍ଛା ଦାସ ବାବୁ, 2 ଦିନ ତଳେ ରାତି 9ଟା ବେଳେ ଆପଣଙ୍କ କମ୍ପାନୀରେ ଗୋଟେ ଅଘଟଣ ଘଟିଥିଲା। କଣ ସେ ଅଘଟଣ ଥିଲା?
ନା, ଅଘଟଣ କିଛି ନୁହେଁ। ପୁଣି ମାରିଲା। ନାଇଁ, ଅଘଟଣ ଆଜ୍ଞା, ସେ କ'ଣ ହେଇଛି କି ସେ କମ୍ପାନୀରେ ଆମର ଗୋଟେ ମାନେ ଗୋଟେ ଗ୍ୟାସଟେ ଲିକ୍ ହେଇଯାଇଥିଲା, ସେଥିପାଇଁ ସେ ସମସ୍ତ ଟିକେ ମୁଣ୍ଡ ବୁଲେଇଲା ଆଉ।
ଆପଣ କଥାଟା ଯଦିଓ କହୁଛନ୍ତି, ସମ୍ପୂର୍ଣ୍ଣ କଥାଟା କହୁନାହାନ୍ତି।
ଆଜ୍ଞା।
ଆପଣ ଆଗ ବସିଲେ।
ନା, ବସି ମୁଁ ଆଜ୍ଞା ସବୁ ସତ କଥା କହୁଛି ବା। ମୁଁ ଆଜ୍ଞା ଠିଆ ହେଇକି କହିଦେବି ମୁଁ।
ନ ବସିଲେ ଆପଣ ସତ କଥା କହିବେନି।
ନା, କହିବା ନା, କହିବା ନା।
ଆପଣ ପରା ଗ୍ୟାସ୍ ଟିକେ ଲିକ୍ ହେଇଗଲା ବୋଲି ସାଧାରଣ ଭାବରେ କହୁଛନ୍ତି, ହେଲେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା ବୋଲି କହୁନାହାନ୍ତି। ଆପଣ ଆଗ ବସିଲେ।
ହଁ ଆଜ୍ଞା, ସେଇଟା ବିଷାକ୍ତ ଗ୍ୟାସଟା ଥିଲା ପରା।
ଏବେ କୁହନ୍ତୁ, ତାପରେ କଣ ହେଲା?
ଆଜ୍ଞା, ସେ ଯେ ଗ୍ୟାସଟା ଲିକ୍ ହେଲା ନା, ସେଇଟା ତା ପ୍ରଭାବରେ ଲେଡିଜ୍ ମାନେ ସବୁ ଅଚେତ ହେଇଗଲେ। ଅଚେତ ହେଇଗଲେ ଯେତେବେଳେ, ସେଠୁ ସେମାନଙ୍କୁ ସବୁ ନେଇକି ନୀଳଗିରି ମେଡିକାଲରେ ଭର୍ତ୍ତି କରାଗଲା।
କିଏ ନୀଳଗିରି ମେଡିକାଲରେ ଭର୍ତ୍ତି କଲା?
କମ୍ପାନୀ କର୍ତ୍ତୃପକ୍ଷ ଭର୍ତ୍ତି କଲା। ଇରେ, ଓରେ ବାବାରେ ବାବା, ଇରେ ବାବାରେ, ଏଥିରେ ବସିକି କିଛି କଥା କୁହାଯାଇ ପାରିବନି, ଏହା ଜଣା ପଡ଼ିଲାଣି।
ଏଥିରୁ ଜଣା ପଡୁଛି ଆପଣ ମୋଟେ ସତ କହୁନାହାନ୍ତି। ଆପଣ ନିଜେ ସେ ଘଟଣାସ୍ଥଳକୁ ଯାଇଥିଲେ?
ଆଜ୍ଞା, ମୁଁ ସେଦିନ ରାତ୍ରି ବେଲା ମୁଁ
ବସିକି କୁହନ୍ତୁ, ବସିକି କୁହନ୍ତୁ, ନହେଲେ ପୁଣି ମିଛ କହିଦେଇ ଖସିଯିବେ ଆପଣ।
ନାଇଁ, ମୁଁ ସତ କହୁଛି ପରା। ମୁଁ ଆଜ୍ଞା ସେ ରାତି ବେଳା ସେଠି ନଥିଲି ତ, ସେଥିପାଇଁ ମୁଁ ଯାଇପାରିଲିନି ଆଜ୍ଞା।
କେବଳ ଆପଣ ନୁହେଁ, ଘଟଣା ଘଟିବା ପରେ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଯାଇନଥିଲେ। କିଛି ମହିଳା ନିଜର ଶାଢ଼ୀ କାନି ଆଉ ଓଢ଼ଣୀ ସାହାଯ୍ୟରେ ନିଜ ନାକକୁ ଘୋଡ଼ାଇ ସାଥୀ କର୍ମଚାରୀମାନଙ୍କୁ ଅଟୋ ସାହାଯ୍ୟରେ ନୀଳଗିରି ମେଡିକାଲକୁ ନେଇଥିଲେ।
ହଁ, ସେଟା ଗୋଟେ ଭଲ କାମ କରିଛନ୍ତି, ସେଟା ଗୋଟେ ଭଲ କାମଟେ କରିଛନ୍ତି ସେମାନେ।
ଆଚ୍ଛା ଦାସ ବାବୁ।
ଆଜ୍ଞା।
ସେଇ ଯୋଉ ଯୁବତୀ ଏବଂ ମହିଳାମାନେ କାମ କରନ୍ତି, ସେମାନଙ୍କ ଭିତରେ କେହି କମ ବୟସର ଥାଆନ୍ତି ନା ସମସ୍ତେ ପ୍ରାପ୍ତବୟସ୍କା?
ନା, ସମସ୍ତେ ପ୍ରାପ୍ତ ବୟସ୍କ। ବାବାରେ, ଏ କିଛି କଥା କହିତେ ଦଉନି ଏ ଚେୟାରଟା।
ଆପଣ ସେ କଥା ଜାଣି ମଧ୍ୟ ବାରମ୍ବାର ମିଛ କହୁଛନ୍ତି କାହିଁକି?
ନାଇଁ, ଆପଣ ତ ସବୁ ଜାଣି ସାରିଲେଣି, ଆଉ ମିଛ କାହିଁକି କହିବି? ସେ କଥାଟା ଆପଣଙ୍କୁ ମିଛ, ମତେ ସତ। ସେ ସମସ୍ତ ମେଡ଼ିକାଲରେ ଭର୍ତ୍ତି ହେଲା ପରେ ମୋ ମନରେ ଟିକେ ସନ୍ଦେହ ଆସିଲା ଆଜ୍ଞା।
ପୁଣି ଆପଣ ଠିଆ ହେଇ କହିଲେ, ଯାହା କହିବେ ବସିକି କୁହନ୍ତୁ।
ହଁ, ସେ ମୋ ମନରେ ସନ୍ଦେହ ଆସିଲା। ମୁଁ ଭାବିଲି କି ଏତେ ବଡ଼ ଘଟଣା ଘଟିଛି, ସବୁ ଲୋକ ତ ମେଡ଼ିକାଲରେ ଭର୍ତ୍ତି ହେଇଛି, ଏବେ ସବୁ ଚାରିଆଡ଼େ ହାଲା ହବ, ତାପରେ ଶ୍ରମ ଅଧିକାରୀମାନେ ଆସିବେ, ସେ ସୁରକ୍ଷା କିଟ୍ ଦିଆଯାଇଥିଲା କି ନାହିଁ, ପୁଣି ତା ଭିତରେ କିଏ ନାବାଳିକା ଥିଲା କି କ'ଣ, ସେଇଟା ସବୁ ଯାଞ୍ଚ କରିବେ।
ସେଇଥିପାଇଁ ଆପଣ ରାତି ଅଧରେ ଡିସଚାର୍ଜ ହେଇନାହିଁ, ସେମାନଙ୍କ ହାତରେ ସାଲାଇନ ଛୁଞ୍ଚି ଫୋଡ଼ା ହେଇକି ଅଛି, ଏ ଅବସ୍ଥାରେ ଆପଣ ତାଙ୍କୁ ବେଡରୁ ଉଠେଇ ନେଇଯିବାକୁ ବସିଥିଲେ।
ନା, ମୁଁ ଆଉ କୋଉ ନେଇପାରିଲି କି? ସେ ନେଇଯିବା ବେଳେ ପୁରା ସ୍ଥାନୀୟ ଲୋକମାନେ ପହଞ୍ଚିଗଲେ, ନେତା ବି ପହଞ୍ଚିଗଲେ, ତାଙ୍କୁ ସବୁ ଥାନାକୁ ନେଇଗଲେ। ଏଇନେ କ'ଣ ଯେ ହବ, ଶ୍ରମ ଅଧିକାରୀ ଆସିବେ, କ'ଣ ଯେ ହବ ମୁଁ ଜାଣିପାରୁନି।
ହବ କ'ଣ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହବ, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ହଁ, ମୁଁ ଆଜ୍ଞା ପ୍ରସ୍ତୁତ ଅଛି। ମୁଁ ବି ଗୋଟେ କାର୍ଯ୍ୟାନୁଷ୍ଠାନ ଯାହା ହବ ସହିବି। ମୁଁ ବି ଗୋଟେ ବଡ଼ ଶିକ୍ଷା ପାଇଲି ଆଜ୍ଞା, ଯେ ନିୟମ ଭଙ୍ଗା କାର୍ଯ୍ୟ କଲେ ତାର ପରିଣାମଟା ଭୋଗିବାକୁ ହୁଏ।
ଧନ୍ୟବାଦ।
ଆଜ୍ଞା।
ଆପଣ ଏଥର ଆସିପାରନ୍ତି।
ହଁ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଟିକେ ଯଦି ହବ, ଖାଲି ଟିକେ କାର୍ଯ୍ୟାନୁଷ୍ଠାନ ଯଦି ପାରିବେ କହିକି ଟିକେ କୋହଳ କରିଦେବେ ଆଜ୍ଞା, ଗରିବ ଲୋକ ଆଜ୍ଞା।